Hello friends, welcome back to AT Motivational. ବର୍ତ୍ତମାନ କରୋନାର ତୃତୀୟ ଲହର ଯଥା ଓମିକ୍ରନ୍ ପାଇଁ ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ଏବେ ତୁମମାନଙ୍କ ମନରେ ଗୋଟେ ଡାଉଟ୍ ଅଛି କି SA 2 exam ହବ ନା ନାହିଁ? ତ ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କ ଡାଉଟ୍କୁ କ୍ଲିୟର କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଲେଟରଟି ଆସିଛି ତୁମର Government of Odisha, Office of Special Relief Commissioner। ବୁଝା ପଡ଼ିଲା ତ? ପ୍ରଥମେ ଦେଖିବା କେତେରୁ କେତେ ପର୍ଯ୍ୟନ୍ତ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ସବୁଯାକ ବନ୍ଦ ରହିବ। ଦେଖ, ଲେଖା ହେଇଛି 7 ଜାନୁଆରୀରୁ 1 ଫେବୃଆରୀ ଯାଏଁ ସବୁଯାକ ବନ୍ଦ ରହିବ। ବୁଝା ପଡ଼ିଲା? ମାନେ ଫେବୃଆରୀ ମାସରେ ସବୁ ତୁମର ଖୋଲିଯିବ। ବୁଝା ପଡ଼ିଲା ତ? ସ୍କୁଲ କଲେଜ ବି କ'ଣ ଲେଖା ହେଇଛି ଦେଖ। ଏଠି ସ୍କୁଲ କଲେଜ ବି ଲେଖା ହେଇଛି, "All schools and college up to 12th standard, 10th, +2 shall be closed." ବୁଝା ପଡ଼ିଲା? ମାନେ 7 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ତୁମର +2 ଆଉ 10th school ଯାକ କ'ଣ ରହିବ? ବନ୍ଦ ରହିବ। ଆଉ କ'ଣ ଲେଖା ହେଇଛି? "However, all such educational institutions are encouraged to organize online video method of teaching and learning plus for class 10th and +2 students." ବୁଝା ପଡ଼ିଲା? ଆଉ କ'ଣ ଲେଖା ହେଇଛି ନା ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ତୁମମାନଙ୍କ ପାଠପଢ଼ା ଜାରି ରହିବ। କାହା ମାଧ୍ୟମରେ ନା ଅନଲାଇନ୍ ଭିଡ଼ିଓ ମାଧ୍ୟମରେ। ବୁଝା ପଡ଼ିଲା? ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ତୁମର କ'ଣ ଯେ କ୍ଲାସ୍ ହେବ। ବୁଝା ପଡ଼ିଲା? ଆଉ କ'ଣ ଲେଖା ହେଇଛି ନା ଆଉ ଲେଖା ହେଇଛି, "The educational institution can organize doubt clearing class in small batches with consent of parents by observing due to COVID protocols." ଏଠି କୁହାହେଇଛି ଯେ ତୁମର କ'ଣ ହେବ ନା ତୁମ ପ୍ୟାରେଣ୍ଟସ୍ମାନଙ୍କ ସହ କଥା ହେଇକି ତୁମ ସ୍କୁଲରେ ତୁମ କ୍ଲାସ୍ କ'ଣ କରାହେବ ନା ଛୋଟ ଛୋଟ ବ୍ୟାଚ୍ରେ ବିଭକ୍ତ କରାଯିବ। ବୁଝା ପଡ଼ିଲା? ଆଉ ପ୍ରତ୍ୟେକ ବ୍ୟାଚ୍ର ଡାଉଟ୍ କ୍ଲିୟରିଂ କ୍ଲାସ୍ ତୁମ ସ୍କୁଲ ଆଉ କଲେଜ ମାନଙ୍କରେ ହେବ। ବୁଝା ପଡ଼ିଲା? ତୁମ ଲୋକ ଘର ଲୋକଙ୍କ ସହ କଥା ହେବେ। କଥା ହେଲା ପରେ ତୁମ କ୍ଲାସ୍କୁ ଛୋଟ ଛୋଟ ବ୍ୟାଚ୍ରେ ବିଭକ୍ତ କରାହେବ ଆଉ ପ୍ରତ୍ୟେକ ବ୍ୟାଚ୍ର ପିଲାମାନଙ୍କୁ ନିଜ ଟାଇମ୍ ଟେବୁଲ୍ ଅନୁସାରେ ନିଜ ସ୍କୁଲରେ କ'ଣ ହେବ, ସ୍କୁଲ ଆଉ କଲେଜରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ତାପରେ ଲେଖା ହେଇଛି, "All examination including summative exam will continue." ବୁଝା ପଡ଼ିଲା? ଅଲ୍ ଏକ୍ଜାମିନେସନ୍ will continue ଲେଖା ହେଇଛି। ସବୁ ସୁମେଟିଭ୍ ଏକ୍ଜାମ୍ ଯାହା ବି ହେଉଥିଲା ସବୁ କ'ଣ କଣ୍ଟିନ୍ୟୁ ଚାଲିବ। "All ACC shall be closed. The concerned administrative department shall issue details guidance SOP in this regard." ବୁଝା ପଡ଼ିଲା ତ? ଏତେ ସବୁ ଦେଖିଲା ପରେ, ଏଇ ଲେଟରଟି ପଢ଼ିଲା ପରେ ଲାଗୁଛି ଯେ ତୁମର SA 2 ପରୀକ୍ଷା ହେବ। ବୁଝା ପଡ଼ିଲା? କାହିଁକି ନା ତୁମର ଦେଖ, ଅନଲାଇନ୍ କ୍ଲାସ୍ ହେବ। ବୁଝା ପଡ଼ିଲା? ତାପରେ ତୁମ ସ୍କୁଲ କଲେଜ ମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ତ ଯଦି କ୍ଲାସ୍ ସବୁ ହେଉଛି, ତେବେ ତୁମର SA 2 ପରୀକ୍ଷା ମଧ୍ୟ ହେବ। ବୁଝା ପଡ଼ିଲା? ସେଥିପାଇଁ ଯିଏ ଯିଏ ଭାବୁଥିଲେ SA 2 ପରୀକ୍ଷା ହେବନି ବୋଲି, ସେମାନେ ନିଜ ମୁଣ୍ଡରେ ସେ ଭାବନାକୁ କାଢ଼ିଦିଅ। ବୁଝା ପଡ଼ିଲା? ତୁମର SA 2 ପରୀକ୍ଷା ହେବ। ସେଥିପାଇଁ ନିଜ ପାଠପଢ଼ାକୁ ଜାରି ରଖ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।